ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଏହି ଗଣିତ କାଳାଂଶକୁ ଶୁଭ ସ୍ୱାଗତ। ଆଜିର ପ୍ରସଙ୍ଗ ପରିସୀମା। ଏକ ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମା ନିରୂପକ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି। ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବର୍ଗକ୍ଷେତ୍ରର ପରିସୀମା ସମାନ 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ସମବାହୁ ତ୍ରିଭୁଜର ପରିସୀମା ସମାନ 3 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ସୁଷମ ଷଡ଼ଭୁଜାକାର କ୍ଷେତ୍ରର ପରିସୀମା ସମାନ 6 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଆମେ ପରିସୀମା ସମ୍ବନ୍ଧୀୟ ସୂତ୍ର ଜାଣିଲେ। ଏବେ କିଛି ଗଣିତର ସମାଧାନ କରିବା। ଗୋଟିଏ ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ 50 ମିଟର ଓ ପ୍ରସ୍ଥ 35 ମିଟର। ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ସେ ମୋଟ କେତେ ବାଟ ଦୌଡ଼ିବେ? ଆମେ ଏହାର ଉତ୍ତର ସମାଧାନ କରିବା। ଆୟତାକୃତି ପାର୍କର ଦୈର୍ଘ୍ୟ ସମାନ 50 ମିଟର, ପ୍ରସ୍ଥ ସମାନ 35 ମିଟର। ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏବେ ଆମେ ଲେଖିପାରିବା 2 ଗୁଣନ 50 ମିଶାଣ 35। ଏବେ ଆମେ ଲେଖିବା 2 ଗୁଣନ 50ରେ 35 ମିଶିଲେ ହେଲା 85। ଏବେ 2 ଗୁଣନ 85 ସମାନ 170 ମିଟର। ଆଚ୍ଛା, ଥରେ ଘୋଡ଼ି ଦୌଡ଼ିଲେ ହେବ କେତେ? 170 ମିଟର। ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ହେବ 170 ମିଟର ଗୁଣନ 10 ସମାନ 1700 ମିଟର ସମାନ 1.7 କିମି। ଏବେ ଆମେ ଦ୍ୱିତୀୟ ପ୍ରଶ୍ନ ନେଇପାରିବା। ଗୋଟିଏ ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରିପାଖର ଦୈର୍ଘ୍ୟ ଯଥାକ୍ରମେ 15 ମିଟର, 12 ମିଟର, 17 ମିଟର ଓ 11 ମିଟର। ଏହାର ଚାରିପଟେ ବାଡ଼ ବୁଜିବା ପାଇଁ ମିଟର ପିଛା 6 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଆମେ ତାର ସମାଧାନ କରିବା। ଲେଖିବା, ଚତୁର୍ଭୁଜାକୃତି ଜମିର ପରିସୀମା ସମସ୍ତ ବାହୁର ଯୋଗଫଳ 15 ମିଶାଣ 12 ମିଶାଣ 17 ମିଶାଣ 11, ସବୁ ମିଶାଇଲେ ହେଲା 55 ମିଟର। 1 ମିଟର ଖର୍ଚ୍ଚ ହୁଏ ବାଡ଼ ବୁଜିବା ପାଇଁ, 1 ମିଟର ଖର୍ଚ୍ଚ ହୁଏ ସମାନ 6 ଟଙ୍କା। 55 ମିଟରକୁ ଖର୍ଚ୍ଚ ହେବ 55 ଗୁଣନ 6 ସମାନ 330 ଟଙ୍କା। ଏବେ ଜାଣିଲେ, ବାଡ଼ ଖୋଜିବା ପାଇଁ ତାଙ୍କର ମୋଟ 330 ଟଙ୍କା ଖର୍ଚ୍ଚ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା। ଗୋଟିଏ ବର୍ଗାକୃତି ବିଶିଷ୍ଟ ଟେବୁଲର ପରିସୀମା ହେଉଛି 3 ମିଟର 20 ସେମି। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଆମେ ଲେଖିପାରିବା, ବର୍ଗାକୃତି ଟେବୁଲର ପରିସୀମା ସମାନ 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଏବେ ଆମେ ଲେଖିପାରିବା, ପରିସୀମା ଆମ ପାଖରେ ଅଛି କେତେ? 3 ମିଟର 20 ସେମି। 3 ମିଟର 20 ସେମି ସମାନ 320 ସେମି। ଏବେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେମିତି ବାହାରିବ? ପରିସୀମା ହରଣ 4। ଏବେ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପାଇବା। ପରିସୀମା ଅଛି 320 ହରଣ 4 ସମାନ 80 ସେମି। ଆମେ ଜାଣିଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 80 ସେମି। ସେପରି ଆଉ ଗୋଟେ ପ୍ରଶ୍ନ ଅଛି। ଖଣ୍ଡିଏ 30 ମିଟର ଦୈର୍ଘ୍ୟ ସରୁ ଲୁହା ତାରକୁ ନେଇ ବର୍ଗକ୍ଷେତ୍ର, ସୁଷମ ଷଡ଼ଭୁଜ, ସମବାହୁ ତ୍ରିଭୁଜ ଆକୃତିର କରାଗଲେ ସେହି କ୍ଷେତ୍ର ଗୁଡ଼ିକର ବାହୁର ଦୈର୍ଘ୍ୟ କେତେ ହେବ? ପ୍ରଶ୍ନ ଅଛି। ଆମେ କରିପାରିବା, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ପରିସୀମା ହରଣ 4। ଆମ ପାଖରେ ଅଛି 30 ମିଟର ତାର, 30 ମିଟର ହରଣ 4 ସମାନ ବାହୁର ଦୈର୍ଘ୍ୟ ହେବ 7 ମିଟର 50 ସେମି। ଯଦି ସୁଷମ ଷଡ଼ଭୁଜ ହୁଏ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ ପରିସୀମା ହରଣ 6, 30 ମିଟର ହରଣ 6 ସମାନ 5 ମିଟର। ସେହିପରି ସମବାହୁ ତ୍ରିଭୁଜ ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେବ ପରିସୀମା ହରଣ 3, 30 ମିଟର ହରଣ 3 ସମାନ 10 ମିଟର। ଆଜି ପିଲାମାନେ ପରିସୀମା ବିଷୟରେ ଆମେ ସମସ୍ତେ ଜାଣିଲେ। ଆଜି ଏତିକିରେ ରହୁଛି। ଧନ୍ୟବାଦ।